ପାରିବାରିକ କଳହରୁ ନଦୀକୁ ଡେଇଁ ପଡ଼ିଲେ ମହିଳା। ମହାନଦୀକୁ ଡେଇଁ ପଡ଼ିବା ପରେ ଭାସିଯାଇ 5 କିଲୋମିଟର ଦୂରକୁ ପଳାଇ ଯାଇଥିଲେ। କିଛି ମତ୍ସ୍ୟଜୀବୀ ଉଦ୍ଧାର କରି ପରିବାର ଲୋକଙ୍କ ପାଖରେ ଜିମା ଦେଇଛନ୍ତି। ସୂଚନା ଅନୁସାରେ ପାରାଦୀପ ଭୂତମୁଣ୍ଡାଇ ପୋଲରୁ ଡେଇଁ ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ନେହେରୁ ବଙ୍ଗଳା ମହାନଦୀ ମୁହାଣ ପର୍ଯ୍ୟନ୍ତ 5 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିଲେ। ବର୍ତ୍ତମାନ ମହାନଦୀର ବନ୍ୟା ଜଳ ଯୋଗୁଁ ପ୍ରଖର ସୁଅରେ ମହିଳା ଜଣକ ଭାସି ଯାଇଥିଲେ। ସେଠାରେ ରହିଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ପାଖରେ ଜିମା ଦେଇଛନ୍ତି। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଛି। ମହିଳାଙ୍କ ଘର ଭୂତମୁଣ୍ଡେଇ ଅଞ୍ଚଳରେ। ତେବେ ଘରେ ପାରିବାରିକ କଳହରୁ ମଙ୍ଗଳବାର ସକାଳେ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ପ୍ରଖର ସୁଅରେ 5 କିଲୋମିଟର ଭାସି ଯାଇଥିଲେ ମଧ୍ୟ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।